ଚାଷୀ ମୁଁ ଚାଷୀ।
ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। और ଦେଖୁଥିଲେ ଯେତିକି ଆପଣ, ଯେହେତୁ ମୋର କ'ଣ ତ ଖତ ପ୍ରାୟ ମୁଁ ଆସିକି ସକାଳୁ ଭୋରୁ ଯାଇକି ଖତ ଦୁଇଟା ମାନେ ଉଣ୍ଡଉଥିଲି। ତ ଖତ ଦେଖୁଥିଲେ, ଆଉ ଖତ ଉଣ୍ଡେଇକି କମ୍ ସେ କମ୍ ବିଲ ଆଡ଼େ ଯାଇଥିଲି, ବହୁତ ବାଟ ଯାଇଥିଲି। ଖତ ଉଣ୍ଡେଇ ଦୁଇ ଭାର ଖତ ଆଣିଲି ଆଉ ସେଠି ଡାଳିଲି। ଏବେ ଆଉ ଗୋଟେ କମ୍ ସେ କମ୍ ଅଧା ହେବ, ଏଇ ଡାଳିନି, ଏଇଠି ରଖିଦେଇ। ଦେଖିପାରୁଥିବେ ଭାରଟା ଏଇଠି ଅଛି। ତ ଏଇଠି ପୁରା ଭାରଟା ରଖିଦେଇଛି। ତ ଇଏ ଆଜି କାମ ତ ବିଶେଷ କ'ଣ ହେବ ଟିକେ ଠିକ୍ ଠିକଣା ନାହିଁ, କାହିଁକି ନା ଯେହେତୁ ଚାଷୀ ଭାଇମାନେ ଯେତିକି ଆମର ଦେଖୁଛନ୍ତି, ପ୍ରାୟତଃ କମେଣ୍ଟ ବି ଆସୁନି, ଲାଇକ୍ ବି କରୁନାହାନ୍ତି ଆପଣମାନେ। କାହିଁ ଭଲ ଲାଗୁନି ଆପଣମାନଙ୍କ ଭିଡ଼ିଓ ଭାଇ? ଦେଖ, ଚାଷ ମାନେ ଆଉ କ'ଣ, ଚାଷ ତ ଭାଇ ଚାଷ ଆଉ କ'ଣ, ଆପଣ ଦେଖୁଛନ୍ତି ଯାହା ଚାଷ, ଇଏ ହେଲା ଚାଷ ମୋ ଜୀବନରେ। ତ ସକାଳେ ଉଠିକି ଗନି ସିଧା, ମୁଁ ଭାର ଧରିକି କମ୍ ସେ କମ୍ ଗନି, ଭାର ଧରିକି ଗଲି ଯାହା ସେ ପଶିଆଡ଼େ ଗଲି, ବହୁତ ଉଚ୍ଚାକୁ ଯାଇଥିଲି ପଶିଆଡ଼େ, କମ୍ ସେ କମ୍ ଆପଣ ଦେଖେଇ ପାରିନି। ଆପଣ ଟିକେ ଜଷ୍ଟ ଖାଲି ଦେଖିଥିବେ, ଜଷ୍ଟ ଖାଲି ଅଳ୍ପ ଅଳ୍ପ ଦେଖେଇଛି, ଦେଖିଥିବେ। ଗୋବର ଉଣ୍ଡେଇକି ଆଇଲା ଭିତରେ ତ କୋଉ ବାଟେ ଆଇନି, କମ୍ ସେ କମ୍ ମୁଁ ଆଇନି କୋଉ ବାଟେ। ତ ଆମର ଯେଉଁ କ'ଣ କୁହନ୍ତି ବୋଇତାଳୁ, ତ ବୋଇତାଳୁ ଯେଉଁ କିଆରରେ ମୁଁ ଚାଷ କରୁଛି ସେ ବାଟେ ଆଇନି। ସେଟା କାହିଁ ବୋଇତାଳୁ ଚାଷ କାହିଁ ଟିକେ ଜଷ୍ଟ ଦେଖେଇଲେ ଆପଣଙ୍କୁ। ଦେଖିଥିବେ ସବୁ ତିନିଟା ଲେଖା ପୋତିଲି ମଞ୍ଜି, ତ ତିନିଟା ଲେଖା ପୋତିକି ମଞ୍ଜି ବି ତଥାପି ଗୋଟେ ଗୋଟେ ଜାଗାରେ ଦୁଇ ଦୁଇଟା ଉଠିଛି, ଗୋଟେ ଗୋଟେ ଉଠିଛି। ଏମିତି କିଛି କହିବାକୁ ଗଲେ ମଞ୍ଜି ଏମିତି କିଛି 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 ଏମିତି ପଚି ଯାଇଛି ଗୋଟେ ଗୋଟେ ମଞ୍ଜି। ପ୍ରାୟ ମୋତେ ଲାଗୁଛି ଯାହା କି ଆଉ 3-4 ଦିନ ଗଲେ ଜଣାପଡ଼ିବ, କହିହେଉନି। ତ ଆପଣମାନେ ଦେଖନ୍ତୁ। ତ ଏଇ କହିବାର କାରଣ ହେଉଛି ମୋର ଖତ କାହିଁ ଉଣ୍ଡଉଛି। ତ ଖତ ଉଣ୍ଡେଇବା କାରଣ ହେଉଛି ଯେହେତୁ ଆମର ବୋଇତାଳୁ ଅଛି, ସେଠି ବୋଇତାଳୁ ଲଗା ହେଇଛି, ଆଉ ଟୋଟାଲ୍ ମୁଁ ହାଣିବା ପାଇଁ ଚିନ୍ତା ଚଲେଇଛି। ଆଉ ଆପଣମାନେ କ'ଣ ଚିନ୍ତା କରୁଛନ୍ତି ନିହାତି ମୋତେ କମେଣ୍ଟ କରିବେ ନା, ସେମିତି ହେବ ନା ହାଣିବାକୁ ପଡ଼ିବ ଟୋଟାଲ୍। ମୂଳ ତ ଧରିମି, ମୂଳ ଧରିମି ମାନେ କ'ଣ, ତ ଦେଖିପାରୁଥିବେ ଯେତିକି ମୁଁ ଖତ ଉଣ୍ଡଉଛି, ତ ସେ ମୂଳମାନଙ୍କର କମ୍ ସେ କମ୍ ଗୋଟେ ଗୋଟେ ବାଲ୍ଟି ଦେମି, ମାନେ ଗୋଟେ ଗୋଟେ ବାଲ୍ଟି, ଗୋଟେ ଗୋଟେ ବାଲ୍ଟିର ଖତ ଦେମି। ଆଉ ଯେତିକି ହଉ, ପ୍ରାୟ 2 କିଲୋ ହଉ, 3 କିଲୋ ହଉ, ଖତ ପୁରା ଚାରିକର ବୋଲିକି ଦେବାକୁ ପଡ଼ିବ। ତ ଯଦିଓ ସେମିତି ରହିବ, ଆଉ ଯଦିଓ ହାଣିକି ଉଠେଇମି, ତାହେଲେ ଖତ ମୁଁ ବିଲକୁଲ ଦେବିନି, ସାର ବି ଦେମି ନହେଲେ ଏ ବର୍ଷ କହିବାକୁ ଗଲେ। ଦେଖ ଭାଇ, କାହିଁକି ନା ଖତ ଚାଷ ଯଦି ଆପଣମାନେ କରିଛନ୍ତି, ଖତ ନିହାତି ଦେବେ ବିଲରେ, ତେବେ ଯାଇ ଆମେମାନେ ତିଷ୍ଠିବା। କେତେବେଳେ ବି ଆପଣମାନେ ଯାଇକି ରାସାୟନିକ ଯାହା ସାର, ବିଷ ଏସବୁ ବିଶେଷ ୟୁଜ୍ କରନ୍ତୁନି ଆପଣମାନେ। ତ ଆପଣମାନେ ବିଶେଷ ୟୁଜ୍ କରିବେ, ଯେହେତୁ ଆପଣମାନେ ଜାଣିଥିବେ କି ନାହିଁ, ତ ମୋ ବିଲମାନଙ୍କରେ ଆପଣ ଜାଣିଛନ୍ତି କି ନାହିଁ, ତ ମୁଁ ବିଶେଷ ମାନେ ରାସାୟନିକ ବିଷ ଦିଏ ନାହିଁ, ନା ରାସାୟନିକ ବିଷ ଦିଏ ଆଉ ସାର ଦିଏ ନାହିଁ, ବିଶେଷ ସାର ଏମିତି କିଛି ୟୁଜ୍ କରେ ନାହିଁ ସାର। ତ ଏ ବର୍ଷ କ'ଣ ଗୋଟେ ମୁଡ଼୍ ଆସୁଛି, ତ ପନିପରିବା ଜଲ୍ଦି ବାହାରୁନି, ଦେଖିପାରୁଥିବେ। ବର୍ତ୍ତମାନ ସୁଦ୍ଧା ମୋର ପଡ଼ିଆ ଦେଖାଯାଉଥିବ। ଏଇଟା ହେଉଛି ଗ୍ରୀନ୍ ମଟର ପଛପଟ ଲଗା ହେଇଛି, ଏକୁ ଖାଲି DAP ସାର ଫୋପାଡ଼ିଛି ଭାଇ। ତ କାହିଁକିନା ଆମେ ଚାଷ କଲେ ବିଶେଷ ବିଶେଷ କରିକି ଆପଣମାନଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହେଁ, ଆପଣମାନଙ୍କର ବିଲରେ ବିଶେଷ ଅଧିକାଂଶ ଖତ ଦେବେ, ସବୁବେଳେ ଖତ ୟୁଜ୍ କରିବେ ଆପଣମାନେ, ଯେତେ ଖତ ୟୁଜ୍ କରିପାରିବେ। ତ ନହେଲେ ଭାଇ ବିଲ ବି ବହୁତ ଖରାପ, ବହୁତ ମାତ୍ରାରେ ସବୁକିଛି ଗଛପତ୍ର କହିବାକୁ ଗଲେ ପନିପରିବା ଗଛ ଯେହେତୁ ଲତା ଇଏ ସବୁ ବହୁତ ଗୁଡ଼ିଏ ମରିଯାଇପାରେ। ଘାସ ତ ମରିବନି, କେବଳ ଯେଉଁ ଜିନିଷ ଲଗେଇବା ଆମେ ସେଇ ଜିନିଷ ଗୁଡ଼ା ମରିଯିବ। ସେଥିଲାଗି ଆପଣମାନେ ଖତ, ଅଧିକାଂଶ ଖତ ଆପଣମାନେ ବି ବ୍ୟବହାର କରନ୍ତୁ। ସମସ୍ତେ ଚାଷୀ ଭାଇମାନେ ଦେଖିବେ ବହୁତ ଆଗକୁ ଯିବେ ଭାଇ। ବିଲ ଭଲ ରହିଲେ ସିନା ଆପଣ ଚାଷ କରିବେ। ଆଉ ଯଦି ଖାଲି ଯଦି ଆମେ ସାର ଆଉ ରାସାୟନିକ ବିଷ ଏସବୁ ଯଦି ମାରିବା ବିଲରେ, ବିଲର ଅବସ୍ଥା ରହିବନି ଭାଇ। ତ ଚାଲ, ଆଜି ଯେହେତୁ ଏଇ କାମ ସକାଳ ଆସିକି ମୁଁ ଖତ ଉଣ୍ଡଉଛି, ପ୍ରତ୍ୟେକ ଦିନ କମ୍ ସେ କମ୍ 2 ଭାର ଖତ ଉଣ୍ଡେଇବାକୁ ପଡ଼ିଥାଏ ମୋତେ, କାହିଁକିନା ପନିପରିବା ଯେପର୍ଯ୍ୟନ୍ତ ନ ବାହାରିଛି ମୋର ଡେଲି ସକାଳିଆ ଯିବାକୁ ପଡ଼ିବ ଖତ ଆଣିତେ। କାହିଁକି ବିଲ ଆଡ଼େ ଭାଇ, ବିଲ ପଡ଼ିଆ ମାନେ ପଡ଼ିଆ ଆଡ଼େ ଯୁଆଡ଼େ ଯୁଆଡ଼େ ପଡ଼ିଆ, ଯୁଆଡ଼େ ଯୁଆଡ଼େ ଗାଈ ଗୋରୁ ଚରିଥାନ୍ତି ସିଆଡ଼େ ସିଆଡ଼େ ମୁଁ ଯାଏ, ସିଆଡ଼େ ସିଆଡ଼େ ଉଣ୍ଡେଇକି ସକାଳୁ ସକାଳୁ ଆଣେ। ପୁଣି ସନ୍ଧ୍ୟା ହେବ, ପୁଣି ଗୋଟେ ଭାର ଆଣିବାକୁ ପଡ଼ିଥାଏ। ତ ଚାଲ ଭାଇ, ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ ରଖିବେ। ଆଉ ହଁ, ଏଇ ଆଉ ଗୋଟେ ହେଲା କଥା କ'ଣ, ଯେହେତୁ ଆମର ପୋଟଳ ଚାଷ ଆପଣ ଜାଣିଥିବେ, ଯେହେତୁ ପୋଟଳ ଚାଷର କମ୍ ସେ କମ୍ 2-2 କିଲୋ ମୁଁ ଖାଲି ଖତ ଦିଏ, ଚାରିକର ପୁରା ଖାଲ କରିକି ଖତ ଦେଇ ଦେଇଥାଏ। ଲାଷ୍ଟ ଯେଉଁ ଖତ ଲାଷ୍ଟ ଦିଆଯାଏ କି ମାଟି ଉଠାଯାଏ ଯେଉଁ ଖତ ଆମର ପୋଟଳ ବାଡ଼ିରେ, ତ ସେତେବେଳେ ମୁଁ ଖତ ବି ଦେଇଦିଏ, କାହିଁକିନା ମୂଳରେ ପୁରା ଲାଷ୍ଟ ଥର ପାଇଁ ଆଉ ଉଠା ଉଠି ନାହିଁ କି ଆଉ ସାର ଦେବାର ନାହିଁ କି ବିଷ, ମାନେ ବିଷ ତ ଚାଲିବ, ପତ୍ର ପାଇଁ ତ ବିଷ ତ ନିହାତି ଦେବାକୁ ପଡ଼ିବ। ତ କିନ୍ତୁ ସାର ଦେବା ବଦଳରେ ଖତ 2-2 କିଲୋ ଗୋଟେ ଗୋଟେ ମାନେ ମନ୍ଦାମାନଙ୍କରେ, ମନ୍ଦା ନୁହେଁ ତ ଯେଉଁ ଚେର ହେଇଥିବ ଡଙ୍କ ହେଇଥିବ ତା ପାଖ ଆଖରେ ଦେଖିକି ତ ଦେଇଦିଏ ଖାଲ କରିକି। ତ ଆପଣ ବି ସେମିତି କରନ୍ତୁ, ଫଳ ବହୁତ ଭଲ ଭାବରେ ଆସିବ, ସବୁକିଛି ହରେକ ପ୍ରକାର ପନିପରିବା ଭଲ ଭାବରେ ଫଳ ଆସିବ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଆପଣଙ୍କୁ ଏଠି ରିକ୍ୱେଷ୍ଟ ରଖେ, ଯେତିକି ବି ଆମର ନୂଆ ଭିଉଅର୍ସ ଦେଖୁଛନ୍ତି, ଯେ ନୂଆ ଭାଇ ନୂଆ ଚାଷୀ ଭାଇମାନେ ଓଡ଼ିଶାରେ ଯେତିକି ବି ଦେଖୁଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିଦେବେ। ସନ୍ଧ୍ୟା ବି ହେଇଗଲାନି ବର୍ତ୍ତମାନ। ତ ଯାଇଥିଲି ସେତେବେଳେ ଘରକୁ, ଦେଖୁଥିଲେ ଆମ ଛୁଆ ଯିଏକି ଆମ ପୁଅ, ସାନ ପୁଅ, ତାକୁ କାଖେଇକି ଟିକେ, କାହିଁକିନା ଘରକୁ ଗଲା ମାନେ ଭାଇ ଟିକେ ଛୁଆଟାକୁ ଧରିବାକୁ ପଡ଼ିବ। ଆଉ ଯେହେତୁ 10ଟା 11ଟା ଟାଇମ୍ ହେଲାନି, ତ ଖାଇବା ବି ଟିକେ ଲେଟ୍ରେ ହେଇଗଲା ଆଜି ବି, ସେଥିଲାଗି ଯାଇକି ଘର କତିରୁ ଖାଇବା ଆସିକି ଆଉ କିଛି କାମ ବି କରିନି, ତ ଆପଣମାନଙ୍କୁ କିଛି ଦେଖେଇନି। ଚାଲନ୍ତୁ ବର୍ତ୍ତମାନ ଦେଖିବା ମୋର, ଆପଣମାନେ ମନେ ଥିବ କି ନାହିଁ ଆପଣଙ୍କୁ ଗୋଟେ ମନେ ପକେଇବି ମୋର ଲଗେଇବା ଟାଇମ୍ରେ। ତ ଲଗେଇବା ଟାଇମ୍ କେଉଁ ଟାଇମ୍ ମୁଁ ଲଗେଇଥିଲି ଆଉ କେଉଁ ଟାଇମ୍ରେ ଲଗେଇକି ବର୍ତ୍ତମାନ କେତେ ସୁଦ୍ଧା ଗଛ ହେଲାଣି, ନିଜେ ଆପଣମାନେ ହିସାବ କରିକି କହିବେ କେତେ, କମେଣ୍ଟ କରିକି। କମେଣ୍ଟ ବକ୍ସ ପୁରା ଫାଙ୍କା ଅଛି ଭାଇ ସମସ୍ତେ, ତ କମେଣ୍ଟ ବକ୍ସ ନିହାତି ଲେଖିବେ ସମସ୍ତେ, ସବୁ ଚାଷୀ ଭାଇ ଯଦି ଆପଣମାନେ ଦେଖୁଥାନ୍ତି କେତେ ଲେଖା ଗଛ ବି ହେଇଗଲାଣି। ମୁଁ ଚାଲ କ'ଣ ଦେଖେଇବି, ପୋଟଳ ଚାରା ଦେଖେଇବି ଭାଇ। ପୋଟଳ ଗଛ କେତେ ଲତା ହେଲାଣି, କେତେ ଲମ୍ବା ହେଲାଣି, କ'ଣ ଦେନି କ'ଣ ଦେଇନି, ଏସବୁକୁ ସବୁ କହିବା। ଚାଲନ୍ତୁ ପୁରା ଦେଖି ନିଅନ୍ତୁ ଆଗେ। ତ ଆସିକି ବର୍ତ୍ତମାନ 4ଟା ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବେ ଏଇ ବିଲରେ ଦେଖିପାରୁଥିବେ ମୋର ଟମାଟୋ ବି ଅଛି, ମାନେ ଚାଲିଛି ଟମାଟୋ ଏବେ ବି ଚାଲିଛି ବର୍ତ୍ତମାନ ବି ସୁଦ୍ଧା ଟମାଟୋ ମାନେ ବାହାରୁଛି ଗୋଟେ ଗୋଟେ। ଆଉ ଏଇ ସାଇଡ଼୍ରେ ହେଉଛି ଟୋଟାଲ ଏଇ ସାଇଡ଼୍ଟା, ମାନେ ଏଇ ଗୋଟେ ବିଲ ମୋର କମ୍ ସେ କମ୍ ହେବ ମୋର 12-16 ଡିସମିଲ୍ ଭଳିଆ ହେବ, 12ରୁ 16 ଭିତରେ ହେବ ପ୍ରାୟତଃ, ମୋର ହିସାବ ନାହିଁ ଏତେ। ତ ଏଇପଟରେ ହେଉଛି ଦେଖିପାରୁଥିବେ ମୋର ଯେତିକି ବି ଟମାଟୋ ବାହାରୁଛି, ତ ଏଇ ସାଇଡ଼୍ରେ ଟିକେ ଟିକେ ଗୋଟେ ଗୋଟେ ଟମାଟୋ ପାଚୁଛି ଆଉ ଖାଉଛୁ ବି ଡେଲି ସେ ଟମାଟୋ ନେଇକି। ଆଉ ୟା ଭିତରେ ମୁଁ ଲଗେଇଛି କ'ଣ, ପୋଟଳ ଚାରା ଲଗେଇ ଦେଇଛି। ଏ ବର୍ଷ ଡବଲ ଚାଷ ଏଇଟାରେ ଏଇ ଡବଲ ଚାଷ କରାହେଇଛି ଏ ବର୍ଷ, କାହିଁକିନା ଆଉ 8 ଦିନ ଗଲେ ଏଇ ଗଛଟା ଦେଖିପାରୁଥିବେ, ଏଇ ଗଛଟା ସମୁଦାୟ ବିଲାତି ଗଛଟା ସମୁଦାୟ ପୁରା ହାଣିକି ସଫା କରିବାକୁ ପଡ଼ିବ। ତ ମନ୍ଦା ଟେକିବାକୁ ମୋର ଲାଗିଗଲାନି ଗଛ, ମାନେ କେତେ ଦିନ ହେଲା ଆପଣ କମେଣ୍ଟ କରିବା, ତାପରେ ଆଗକୁ ଦେଖିବା କଥା ହେବା। ଚାଲନ୍ତୁ କେତେ ଦିନ ହେଇଛି ଆପଣମାନେ ହିସାବ କରିବେ, ଅନ୍ଦାଜ କରିବେ କେତେ ଦିନ ହେଲା ମୁଁ ଲଗେଇଛି ପୋଟଳ, ଯେହେତୁ ଚାରା କେତେ ଲମ୍ବା ଲମ୍ବା ହେଇଗଲାଣି। ଟୋଟାଲ ଦେଖାଯାଉଛି ବିଲାତି ଗଛଟା ଦେଖାଯାଉଛି, ଦେଖିପାରୁଥିବେ। ତ ଏମୁଣ୍ଡ ବିଲାତି ସମୁଦାୟ ସବୁଆଡ଼େ ଖଣ୍ଡେ ଖଣ୍ଡେ ଗୋଟେ ଗୋଟେ ବିଲାତି ଗଛ ଅଛି, ତା ଭିତରେ ପୋଟଳ ଚାଷ ମାନେ କରିଛି ମୁଁ। ତ ମୋତେ ଯାହା ଲାଗୁଛି, ତ ବିଲାତି ଗଛ ତ ଗୋଟେ ଗୋଟେ ମରିଯାଉଛି, ଏବେ ବି ମରା ମାନେ ମରିବା ତ ବନ୍ଦ ହେଇନି, ତ ଚାଲିଛି ଆହୁରି। ଭାଇ ଚାଲ ଜଷ୍ଟ ଆଗକୁ ଆପଣଙ୍କୁ ଦେଖେଇବି, ତାପରେ ଭିଡ଼ିଓ ମୋତେ ଏଇଠି ଏଣ୍ଡ କରିବାକୁ ପଡ଼ିବ। 4ଟା ହେଇଗଲାନି, ସିଆଡ଼େ ଗାଈ ନେବି ଘରକୁ। ତ ଘରଠୁ ଟିକେ ଜଷ୍ଟ ବାଟରେ ଆମର ବିଲ ବାଡ଼ି ସବୁ ଯେତିକି କହିବାକୁ ଗଲେ ଘର ଦୁଆର, ଆଉ ତ ତଥାପି ବନ୍ଦ କରିବାକୁ ପଡ଼ିବ ଭିଡ଼ିଓ ଭାଇ। ଚାଲ ଜଷ୍ଟ ମୁଁ ଆପଣଙ୍କୁ ଦେଖେଇବି କେତେ ଆଗ ମାନେ କେତେ ଲମ୍ବା ହେଇଛି। ଆପଣ ଅନ୍ଦାଜ କରନ୍ତୁ ଆମର ଯେଉଁ ବାଲିଯାତ୍ରା, ଯେହେତୁ ବଡ଼ ଓଷା, ତ ବଡ଼ ଓଷା ଯେଉଁଟା କୁହନ୍ତି କି ବଡ଼ ଓଷା, ତ ବଡ଼ ଓଷା ଯେଉଁଟା କୁହନ୍ତି, ବଡ଼ ଓଷା ନା କ'ଣ କୁହନ୍ତି ମୋର କିଛି ଖ୍ୟାଲ ନାହିଁ।
ତ ଚାଲନ୍ତୁ, ବାଲିଯାତ୍ରା କୁହନ୍ତୁ, ମାନି ଯାଆନ୍ତୁ ବାଲିଯାତ୍ରା। ତ ବାଲିଯାତ୍ରା 4 ତାରିଖ ନା କେତେ ତାରିଖ ଥିଲା ପ୍ରାୟତଃ ମୋତେ ଲାଗୁଛି, ଆଉ ମୋର ବି ଏତେ ଡେଟ୍ ଖ୍ୟାଲ ନାହିଁ, ଆପଣମାନେ ଖ୍ୟାଲ କରିକି ନିହାତି କମେଣ୍ଟ କରିବେ। ବାଲିଯାତ୍ରାରୁ ବର୍ତ୍ତମାନ ସୁଦ୍ଧାର ବର୍ତ୍ତମାନର ଡେଟ୍ ବା ଆଜିର ଡେଟ୍ ସହିତ ଆପଣମାନେ ହିସାବ କରିବେ କେତେ ଲମ୍ବା ହେଇଛି। ତ ଚାଲ ପୋଟଳ ଚାରା ଦେଖେଇମି, ଆଉ ସନ୍ଦେଇ ବିଲର ଯେତିକି ଯାହା ଯାହା ଲଗେଇଛି ମୁଁ ଦେଖେଇବି, ଡବଲ ଚାଷ କେମିତି ହେଇଛି। ତ ଗାଇସ୍, ସେ ଫାଇନାଲି ପୁରା ଦେଖିଲେ ମୋର ଯେତିକି ବି ମାନେ କେତେ ଲମ୍ବା ଲମ୍ବା ହେଲାନି ମୋର ପୋଟଳ ଚାରା, ନିହାତି ଆପଣମାନେ ଅନ୍ଦାଜ କରିପାରୁଥିବେ। ତ ହିସାବ କରିକି ନିହାତି ମୋତେ କମେଣ୍ଟରେ କହିବେ ଭାଇ, ଯେତିକି ମୁଁ ଆପଣଙ୍କୁ ଦେଖେଇଲି। ଯେହେତୁ ପୋଟଳ ଚାରା ଏତିକି ଲମ୍ବା ଲମ୍ବା ହେଇଗଲାନି, ଆଉ ଆହୁରି 8 ଦିନ, ମାନେ 8 ଦିନ ହେଲା ମାନେ ଆଉ ସମ୍ଭାଳି ବି ହେବନି ଏ ଗଛ, ଯେତିକି ମୁଁ ଯାହା ମୁଁ ଦେଖିନି। ସେଥିଲାଗି ଏ ଯେତିକି ମୁଁ ବିଲାତି ବି ଦେଖାଉଥିଲି ଆପଣମାନଙ୍କୁ, ଯାହା ଟମାଟୋ କୁହନ୍ତି ଯେଉଁଟା, ତ ଟମାଟୋ ଗଛ ପୁରା ସଫା କରିବାକୁ ପଡ଼ିବ ଯେତିକି ବି ଇଏ। ଆହୁରି 4 ଦିନ ପରେ ତ ବିଲାତି ବି ପାଚୁଛି, ଆପଣ ଦେଖିପାରୁଥିବେ ଏପଟର ବିଲାତି ବି ପାଚୁଛି ଆହୁରି। ତ ପାଚିବା ବି ଚାଲିଛି ଇଏ ସବୁ, ଆଉ ଖାଇବା ବି କିଛି ଚାଲିଛି। ଆଉ ଚାଲ ଏଇଠି ମୋତେ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ। ନିହାତି ମୋତେ କମେଣ୍ଟ କରିବେ କେତେ ଦିନରେ ଦେଖିପାରୁଥିବେ ଗଛ, କମେଣ୍ଟ ବି କରିବେ ଆଉ କ'ଣ କ'ଣ କେତେ ଦିନରେ ଲାଗିଲା ଆପଣମାନ, କେତେ ଦିନ ଲାଗିଲା, ତାମାନେ ଆପଣମାନଙ୍କର ଏଇ ଲଗେଇବାର କେତେ ଦିନ ହେଲା, ନିହାତି ମୋତେ କମେଣ୍ଟ କରି କହିବେ। ତ ଆପଣମାନଙ୍କୁ କହିଦେଲି ସେ ଡେଟ୍ ବି, ଆଉ ବର୍ତ୍ତମାନର ଡେଟ୍ ବା ଆଜିର ଡେଟ୍ ଯେଉଁ ଡେଟ୍ ଦେଖୁଛନ୍ତି ଆପଣ ଭିଡ଼ିଓ, ନିହାତି ମୋତେ କମେଣ୍ଟ କରିବେ କେତେ ଲମ୍ବା ଲମ୍ବା ହେଇଗଲାନି। ଆଉ ଆହୁରି 8 ଦିନ ଗଲେ ବିଲକୁଲ ସମ୍ଭାଳ, ତାଠୁ 2 ଡବଲ ଏତିକି ବଢ଼ିଯିବ ଦେଖିବେ। 8 ଦିନ ପରେ ମୁଁ ଆପଣଙ୍କୁ ପୁଣି ଏ ଭିଡ଼ିଓ ଦେବି ନିହାତି। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ଯେଉଁ ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ। ଯେତିକି ବି ନୂଆ ଚାଷୀ ଭାଇମାନେ ଦେଖୁଛନ୍ତି ସମସ୍ତେ ସବସ୍କ୍ରାଇବ୍ କରିଦିଅ, ତାକି ସବୁ ଚାଷୀ ଭାଇ ଓଡ଼ିଶାର ଯେତିକି ବି କଣେ କଣେ ଯେତିକି ଚାଷୀ ଭାଇ ସମସ୍ତେ ସାଥୀ ହେଇ ହାତ ମେଳାମେଳି ଯିବା, ସମସ୍ତେ ଆଗକୁ ବଢ଼ିବା ଏଇ ଚ୍ୟାନେଲ୍ ଦ୍ୱାରା। ଜୟ ଯବାନ, ଜୟ କିଷାନ।